ପୁଣି ବଢ଼ିଲା ରେପୋ ରେଟ୍। ରେପୋ ରେଟ୍ 35 ବେସିସ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ଯାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହିତ ରେପୋ ରେଟ୍ 6.25%ରେ ପହଞ୍ଚିଛି। ଘୋଷଣା ସହିତ ତୁରନ୍ତ ଏହା ଲାଗୁ ହୋଇଛି। 2018 ମସିହା ଅଗଷ୍ଟ ମାସ ପରେ ରେପୋ ରେଟ୍ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏଥିସହିତ ଚଳିତ ବର୍ଷ ଲଗାତାର ପଞ୍ଚମ ଥର ପାଇଁ ବଢ଼ିଛି ରେପୋ ରେଟ୍। ମୋଟ ଉପରେ ଚଳିତ ବର୍ଷ ଆରବିଆଇ 225 ବେସିସ ପଏଣ୍ଟ ବୃଦ୍ଧି କରିସାରିଲାଣି। ରିଜର୍ଭ ବ୍ୟାଙ୍କର ଘୋଷଣା ପରେ କାର, ବାସଗୃହ ଇଏମ୍ଆଇ ବୃଦ୍ଧି ପାଇବ। ବିଶ୍ୱ ଆର୍ଥିକ ପରିସ୍ଥିତି ଚିନ୍ତାଜନକ ହୋଇଥିବା ପରିସ୍ଥିତିରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଲାଗି ରେପୋ ରେଟ୍ ବୃଦ୍ଧି କରିବା ପାଇଁ ରିଜର୍ଭ ବ୍ଯାଙ୍କ ନିଷ୍ପତ୍ତି ନେଇଛି। ମନିଟାରୀ ପଲିସି କମିଟି ବୈଠକରେ କରାଯାଇଥିବା ମୂଲ୍ୟାୟନ ଭିତ୍ତିରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରିଜର୍ଭ ବ୍ଯାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମୁଦ୍ରାସ୍ଫୀତି ବୃଦ୍ଧି ପାଇ ଚାଲିଛି। ମୁଦ୍ରାସ୍ଫୀତି ଜନିତ ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ସଂଗ୍ରାମ ମଧ୍ୟ ଚାଲିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇ ଚାଲିଛି। ଆର୍ଥିକ ବର୍ଷ ଖାଉଟି ମୁଦ୍ରାସ୍ଫୀତି 6.7 ରହିବ। ସେପ୍ଟେମ୍ବର ମାସରେ ରିଜର୍ଭ ବ୍ଯାଙ୍କ ରେପୋ ରେଟ୍ 50 ବେସିସ ପଏଣ୍ଟ ବୃଦ୍ଧି କରି 5.9% କରିଥିଲା। ସେହିଭଳି ନିୟମିତ ମନିଟାରୀ ପଲିସି ରିଭ୍ୟୁ ବାହାରେ ମଧ୍ୟ ଗତ ଅଗଷ୍ଟ ମାସରେ ରେପୋ ରେଟ୍ 50 ବେସିସ ପଏଣ୍ଟ ବୃଦ୍ଧି କରି 5.4% କରିଥିଲା।